ଆଜକୁ ଦେଖୁ ଦେଖୁ 3 ମାସ ବିତିଗଲାଣି, ସେ ଦିନେ ହେଲେ ମୋତେ ସାକ୍ଷାତ କରିବା ପାଇଁ ଆସିଲେନି। ସେ ମୋତେ କଥା ଦେଇଥିବା କଥାକୁ ଭୁଲି ଯାଇଛନ୍ତି ନା କଣ?
ରୂପାଲି, ଏ ରୂପାଲି, ଏ ଦେଖ, ମୁଁ ଆସିଯାଇଛି। ରୂପାଲି, ମୁଁ ଆସିଯାଇଛି।
ଆକାଶ ବାବୁ।
ରୂପାଲି।
ତୁମେ ଆସିବାରେ ବହୁତ ବିଳମ୍ବ କରିଦେଇଛ ଆକାଶ ବାବୁ, ବହୁତ ବିଳମ୍ବ କରିଦେଇଛ।
ରୂପାଲି, ମୁଁ ରାଜକାର୍ଯ୍ୟରେ ବ୍ୟସ୍ତ ଥିଲି ବୋଲି ତୁମ ପାଖକୁ ଆସିପାରିଲିନି। ରୂପାଲି, ତୁମ ପାଖକୁ ଆସିପାରିଲିନି।
ହେଲେ ଆକାଶ ବାବୁ, ତୁମ ସହିତ ମୋର ଗୋଟେ ଜରୁରୀ କଥା ଅଛି।
ରୂପାଲି, ତୁମେ କ'ଣ କହିବାକୁ ଚାହୁଁଛ? ରୂପାଲି, ତୁମେ କ'ଣ କହିବାକୁ ଚାହୁଁଛ?
ମନେ ପକାଇଲ?
ରୂପାଲି।
ସେଇ କଥାଟା ନା, ସେଇ କଥାଟା ଶୁଣି ସାରିଲା ପରେ ତୁମେ ଖୁସିରେ ଉଛୁଳି ପଡ଼ିବ କି ଦୁଃଖରେ ଭାଙ୍ଗି ପଡ଼ିବ, ସେ କଥା ମୁଁ ଜାଣିନି।
ରୂପାଲି।
କିନ୍ତୁ କଥାଟା ସମ୍ପୂର୍ଣ୍ଣ ସତ।
ଏ ରୂପାଲି, ତୁମେ କ'ଣ କହିବାକୁ ଚାହୁଁଛ? ରୂପାଲି, ତୁମେ କ'ଣ କହିବାକୁ ଚାହୁଁଛ? କୁହ ରୂପାଲି, କୁହ।
ଆକାଶ ବାବୁ, ଆଜକୁ ଦୀର୍ଘ 3 ମାସ ତଳର କଥା।
ରୂପାଲି।
ପ୍ରଥମ ଦେଖାରେ ପ୍ରେମରେ ଅନ୍ଧ ହୋଇ ଆମେ ଦୁହେଁ ଯେଉଁ ସମ୍ପର୍କ ଗଢ଼ି ରଖିଥିଲେ, ସେଇ ସମ୍ପର୍କରୁ ମୁଁ ଆଜି ମା ହେବାକୁ ଯାଉଛି। ଆକାଶ ବାବୁ, ମୁଁ ଆଜି ମା ହେବାକୁ ଯାଉଛି।
ରୂପାଲି, ତୁମେ କ'ଣ କହି ଯାଉଛ ରୂପାଲି? ହେ ଭଗବାନ, ଏ ମୁଁ କ'ଣ ଶୁଣୁଛି? ସତରେ ରୂପାଲି, ତୁମେ ମା ହେବାକୁ ଯାଉଛ?
ହଁ ଆକାଶ ବାବୁ, ତୁମ ରକ୍ତ ମୋ ଉଦରରେ ସଞ୍ଚାରିତ ହେଉଛି।
ରୂପାଲି।
ଏଭଳି ପରିସ୍ଥିତିରେ ତୁମେ ଯଦି ମୋତେ ଅଧା ବାଟରେ ଠକି ଦେଇ ଚାଲିଯାଅ, ତାହେଲେ ମୁଁ ସତ ସତ କହିଦଉଛି, ମୁଁ ବିଷ ଖାଇ ମରିଯିବି।
ଏ ରୂପାଲି, ଏମିତି କୁହନି ରୂପାଲି, ତୁମେ ଏମିତି କୁହନି। ମୁଁ ପରେ ତୁମକୁ ମୋ ଜୀବନ ଠାରୁ ବି ଅଧିକ ଭଲ ପାଏ। ତୁମକୁ ଛାଡ଼ି ମୁଁ ବଞ୍ଚି ପାରିବିନି ରୂପାଲି, ତୁମକୁ ଛାଡ଼ି ମୁଁ ବଞ୍ଚି ପାରିବିନି।
ଆକାଶ ବାବୁ।
ରୂପାଲି।
ତୁମେ ହେଉଛ ଜଣେ ରାଜା ଘର ପୁଅ, ଆଉ ମୁଁ ତ ଜଣେ ସାଧାରଣ ଖଟିକିଆ ଗରିବ ଘରର ଝିଅ।
ଏ ରୂପାଲି।
ଏ ସମ୍ପର୍କକୁ କଣ ତୁମ ଘର ଲୋକ ଗ୍ରହଣ କରିବେ?
ଏ ରୂପାଲି, ମୋ ପିତାଙ୍କ ଉପରେ ମୋର ଯଥେଷ୍ଟ ଭରସା ଅଛି। ରୂପାଲି, ମୋ ପିତାଙ୍କ ଉପରେ ମୋର ଯଥେଷ୍ଟ ଭରସା ଅଛି। ମୋ କଥାକୁ ମୋ ପିତା ନିଶ୍ଚୟ ରଖିବେ। ହଁ ରୂପାଲି, ମୋ କଥାକୁ ମୋ ପିତା ନିଶ୍ଚୟ ରଖିବେ। ଆଉ ତୁମକୁ କମ୍ ଦିନ ମଧ୍ୟରେ ଆମ ଘରକୁ କୁଲବଧୂ କରି ନେଇଯିବି ରୂପାଲି, ତୁମକୁ ବୋହୂ କରି ନେଇଯିବି।
ଆକାଶ ବାବୁ।
ରୂପାଲି।
ତୁମେ ସତ କହୁଛ ନା?
ହଁ ରୂପାଲି, ହଁ, ମୁଁ ତୁମକୁ କଥା ଦଉଛି ରୂପାଲି, ଖୁବ କମ ଦିନ ମଧ୍ୟରେ ତୁମକୁ ବୋହୂ କରି ନେଇଯିବି।
ମତେ ତୁମ ଘରକୁ ବୋହୂ କରି ନେଇଯିବ?
ହଁ ରୂପାଲି, ହଁ।
ଆକାଶ ବାବୁ, ତୁମ ମୁହଁରୁ ଏଇ କେଇ ପଦ କଥା ଶୁଣି ମୁଁ ଆଜି ବହୁତ ଖୁସି ଅନୁଭବ କରୁଛି। ଆମେ ଦୁହେଁ ସେଇ ଜହ୍ନ ରାଇଜରେ ଗୋଟିଏ ସୁନାର ସଂସାର ଗଢ଼ି ତୋଳିବା, ଆଉ ସେଇଠି ତୁମେ ହେବ ରାଜା ଆଉ ମୁଁ ହେବି ତୁମ
ରାଣୀ।
ଆଚ୍ଛା, ସତରେ ଆକାଶ ବାବୁ, ମୁଁ ଆଜି ବହୁତ ଖୁସି। ଆକାଶ ବାବୁ, ମୁଁ ଆଜି ବହୁତ ଖୁସି। ତୁମେ ଆଣି ଖୁସିର ଜୁଆର ଭରିଦେଲ ମନରେ ମୋହର। ତୁମେ ଆଣି ଖୁସିର ଜୁଆର ଭରିଦେଲ ମନରେ ମୋହର। ଆଶା ସାଥୀ ଯିବା ମାଟି ମାନିବାନି ଦିନ ରାତି, ତୁ ପରା ମୋର ସବୁ କିଛି।
ପାଇଛି ପାଇଛି ଆଜି ମୁଁ ସାଥୀ ପାଇଛି।
ମୋର, ମୁଁ ତୁମର, ସାଥୀ ହୋଇ ରହିବା ସାତ ଜନ୍ମର। ସୁଖ ଦୁଃଖରେ ଭଲ ମନ୍ଦରେ ଜୀଇବା ମରିବା ସାଙ୍ଗ ହୋଇନା ସାଥୀ। ତୁମେ ମୋର, ମୁଁ ତୁମର, ସାଥୀ ହୋଇ ରହିବା ସାତ ଜନ୍ମର। ସୁଖ ଦୁଃଖରେ ଭଲ ମନ୍ଦରେ ଜୀଇବା ମରିବା ସାଙ୍ଗ ହୋଇନା ସାଥୀ। ଆଶା ସାଥୀ ଯିବା ମାଟି ମାନିବାନି ଦିନ ରାତି, ତୁ ପରା ମୋର ସବୁ କିଛି।
ପାଇଛି ପାଇଛି ଆଜି ମୁଁ ସାଥୀ ପାଇଛି,
ପାଇଛି ପାଇଛି ଆଜି ମୁଁ ସାଥୀ
ପାଇଛି। ଏ ରୂପାଲି, ଆକାଶ ବାବୁ, କହିଲ କହିଲ, ତୁମ ଗର୍ଭରେ ଯୋଉ ଛୁଆ ବଢୁଛି ସେ ପୁଅ ହବ ନା ଝିଅ ହବ?
ଆକାଶ ବାବୁ,
ତୁମକୁ ପୁଅ ଦରକାର ନା ଝିଅ ଦରକାର?
ମତେ ତ ପୁଅଟିଏ ଦରକାର।
ଆଜା ଦେଖିଲି ରେ ପ୍ରେମୀ ଯୁଗଳ ରାତି।
କିଏ ତୁମେ ମାନେ? କିଏ? ଏଠାକୁ କାହିଁକି ଆସିଛ?
ଆଚ୍ଛା, ମୁଁ କିଏ ଜାଣିବ? କିଏ କହେ ଗବ୍ବର ସିଂ ତ ଆଉ କିଏ କହେ ଅମରେଶ ପୁରୀ, ଆଉ କିଏ କହେ କଟପ୍ପା। ଲେକିନ ନାମ ଗବ୍ବର ସିଂ, ନାମ ଅମରେଶ ପୁରୀ, ନାମ କଟପ୍ପା। ମୁଁ ନୂଆ ଭିଲିଆନ ଆନ୍ନା ତିୱାରୀ।
ଆନ୍ନା ତିୱାରୀ?
ହଁ।
ତୋର ପୁଣି ଏଠାରେ କି କାମ?
କାମ? ଆରେ, କାମ ନଥିଲେ ପୁଣି କିଏ କାହା ପାଖକୁ ଆସେ? କାମ ଅଛି ବୋଲି ତ ତୋ ପାଖକୁ ଆସିଛୁ।
ହଁ, କାମ ଅଛି ବୋଲି ତ ତୋ ପାଖକୁ ଆସିଛି। ସ୍ୱୟଂ ଯମରାଜ ମୋ ଭଣଜାକୁ ଖବର ପଠେଇଛି ତତେ ଉପରେ ନେବା ପାଇଁ ବେ ଶାଲା।
ଆବେ, ତୋର ତ କମ ସାହସ ନୁହଁ, ଏ ରାଜକୁମାର ଆଗରେ ଏମିତି ବଢି ବଢି କଥା କହୁଛୁ। ଆରେ ଯା ଯା, ତୁ ମୋର କିଛି କ୍ଷତି କରିପାରିବୁନି।
ଭଣଜା।
ମାମା, ଶଲା ଭେଣ୍ଡିଆ ଟୋକାଟେ ହେଇଛି ତ, ତା ପାଇଁ ତା ଡେଣା ତ ଖାଲି ଫାଡ଼ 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 ହଉଛି। ହେଲେ ମାମା, ତା ଡେଣା ଦୁଇଟାକୁ କାଟିଦେଲେ କେମିତି ହବ ମାମା, କେମିତି ହବ?
ଭଣଜା। ଭଣଜା।
ମାମା।
ତା ଡେଣାଟାକୁ କାଟିବାନି।
ଆଚ୍ଛା।
ତା ମୁଣ୍ଡଟାକୁ କାଟି।
ନାଇଁ ନାଇଁ, ତୁମେମାନେ ସେମିତି କୁହନି। ଦେଖନ୍ତୁ, ମୁଁ ତୁମମାନଙ୍କୁ ହାତ ଯୋଡ଼ୁଛି, ଦୟାକରି ଦୟାକରି ଆପଣମାନେ ଏଠାରୁ ଚାଲିଯାଆନ୍ତୁ।
ଏ, ଚାଲିଯିବ? ଆବେ, ଆମେ ଏଠାକୁ ଚାଲିଯିବା ପାଇଁ ଆସୁନୁ, ଆମେ ପୁରା ତୋ ପ୍ରେମିକାକୁ ଉପରକୁ ଉଠେଇବା ପାଇଁ ଆସିଛୁ।
ଆବେ ଆନ୍ନା, ତୋର ତ କମ ସାହସ ନୁହଁ।
ହଁ।
ଏ ରାଜକୁମାରକୁ ଧମକ ଦଉଛୁ?
ଆଚ୍ଛା।
ଆରେ ଯାବେ, ତୋ ଜୀବନକୁ ଯଦି ଟିକେ ଲୋଭ ଅଛି ଏଠାରୁ ଚାଲିଯା, ନହେଲେ ଦେଖିବୁ ଏ ରାଜକୁମାର କଣ କରିପାରେ।
କଣ କରିବ?
କଣ କରିବି? ଆରେ ଜାଣିନ ଏ ରାଜକୁମାର କଣ କରିପାରେ?
ଆବେ ବାବୁଆ, ଶଲା ବିହାରୀ ମୁହଁରେ ଜବାବ ଦଉଛି, ଜବାବ। ଆରେ ଏ ବିହାରୀର ମାଥା ଯଦି ଥରେ ଗରମ ହେଇଯାଏ ନା, ସେ କାହାରିକୁ ଛାଡ଼େ ନା, ସିଧା ଉପରକୁ ଉଠେଇ ଦିଏ ରେ।
ଆବେ ଯାବେ, ମୋତେ ଉପରେ ଉଠେଇବୁ?
ହଁ,
ଆରେ ଆନ୍ନା, ତୋତେ ଭଲରେ ଭଲରେ କହୁଛି, ତୁ ଏଠାରୁ ଚାଲିଯା, ନହେଲେ ଦେଖିବୁ ଏ ରାଜକୁମାର କଣ କରିପାରେ।
ତା ନହେଲେ ତା ନହେଲେ କଣଟା କରିବୁ ତୁ?
କଣ କରିବି
ଆରେ ରେ ମଚଡ଼ ଟୋକା, କରୁ କେତେ ଟାଣ, ଆରେ ରେ ମଚଡ଼ ଟୋକା, କରୁ କେତେ ଟାଣ, ନିଶ୍ଚୟ ମୋ ହାତ ତୋର ହୋଇବ ମରଣ।
ମୁଁ? ଆବେ
ଛାଡ଼ିବିନି ମୁଁ ତତେ, ଛାଡ଼ିବିନି ମୁଁ ତତେ, ବାହସ୍ପଟ ମାରୁଛୁ ମୋ ଅଗ୍ରତେ, ଛାଡ଼ିବିନି। ହଁ,
ଭୀରୁକା ପୁରୁଷ ନୁହେଁ ଏ ରାଜକୁମାର, ଭୀରୁକା ପୁରୁଷ ନୁହେଁ ଏ ରାଜକୁମାର, ସର୍ବବିଦ୍ୟାରେ ନିପୁଣ ଅଟେ ଧୁରନ୍ଧର। ଦେଖିନେବି ମୁଁ ତତେ, ଦେଖିନେବି ମୁଁ ତତେ, ଶକ୍ତି ଥିଲେ ଯୁଦ୍ଧ କର ମୋ ସାଥେ।
କଣଟା କରିବୁ? ଅଛି ବେ, ଶକ୍ତି ଅଛି।
ଆବେ ଏ ଆନ୍ନା, ଆରେ ଯାବେ।
ଛାଡ଼ିବିନି ତତେ, ମୁଁ ଜବାନ କରିବି। ବଢି ବଢି କଥା କହୁ ରେ ମୂଢ଼ ଅଜ୍ଞାନ, ବଢି ବଢି କଥା କହୁ ରେ ମୂଢ଼ ଅଜ୍ଞାନ, ବ୍ୟାଗ ହାବୁରେ ପଡ଼ିଛୁ ନାହିଁ ପରିତାନ। ଚନ୍ଦ୍ରମଣି ବିଚାର, ଚନ୍ଦ୍ରମଣି ବିଚାର, ନାହିଁ ତୋର ମୋ ହାତରୁ ନିସ୍ତାର। ଛାଡ଼ିବିନି ତୋତେ ମୁଁ, ଯେମିତି ହେଲେ ବି ଏ ଦୁନିଆରୁ ଉଠାଇ ଦେବି ରେ।
ଆବେ ଏ ଆନ୍ନା, ତୋତେ ଭଲରେ ଭଲରେ କହୁଛି, ତୁ ଏଠାରୁ ଚାଲିଯା, ନହେଲେ ମୁଁ ତତେ ଛାଡ଼ିବିନି।
ହଁ, ନହେଲେ ତୁ କଣ କରିବୁ?
କଣ କରିବି ଦେଖିବୁ ଏ ରାଜକୁମାର କଣ କରିପାରେ।
ହଁ, ଆବେ ତୁମର କିଛି କରିପାରିବୁନି।
ଆବେ ଆନ୍ନା।
ହଁ, ସାଲା ବିହାରୀକୁ ହାତ ଲଗାଇ ଦେଲା ରେ, ମରିବ ତ, ନିଶ୍ଚୟ ମରିବ। ସାଲା ବିହାରୀକୁ ହାତ ଲଗେଇଛୁ ମାନେ ତୁ ଆଉ ବଞ୍ଚିବୁନି ରେ। ହଁ, ମୁଁ ତତେ ମାରିଦେବି। ମା, ଆଉ ଦେଖୁଛ କଣ? ଏ ସାଲାକୁ ମାର।
ଦେଖରେ ସମୟ ପୁଣ୍ୟର ମନ୍ଦିରେ ପାପ କରୁଅଛି ଏ ଅତ୍ୟାଚାର। ଦେଖରେ ସମୟ ପୁଣ୍ୟର ମନ୍ଦିରେ ପାପ
ମାମା, ଶଳାକୁ ଦେଖ, ଜୀବନରେ ଅଛି ନା ମରି ଯାଇଛି।
ଭଣଜା। ଭଣଜା।
ମା।
ଶଲାଟା ପୁରାପୁରି ମରି ଯାଇଛି ରେ ବାପା।
ଆଚ୍ଛା।
ହଁ।
ହେଲେ ମାମା, ଏ ଶଳାର ମୁର୍ଦାରକେ ନେଇ କୋଉ ଜଙ୍ଗଲ ମଧ୍ୟରେ ଫିଙ୍ଗି ଦେଇ ଚାଲି ଆସ ମାମା, ଫିଙ୍ଗି ଦେଇ ଚାଲି ଆସ।
ଭଣଜା। ହଁ। ଭଣଜା।
ମାମା।
ଏଇ ଶଲାଟାକୁ ଏମିତି ଜାଗାରେ ଫମ୍ପାଡ଼ି ଦେଇ ଆସିବି, ବିଲୁଆ କୁକୁର ମଧ୍ୟ ଜାଣିପାରିବେ।
ଆଚ୍ଛା।
ନାହିଁ, ଛାଡ଼ିବିନି ମୁଁ ତୁମମାନଙ୍କୁ ଜମାରୁ ଛାଡ଼ିବିନି। ଏ ବିଷୟରେ ଗାଁ ବାଲାଙ୍କ ଆଗରେ ଗୋଟି ଗୋଟି କରି କହିବି। ଆଉ ଯେ ପର୍ଯ୍ୟନ୍ତ ତତେ ଫାଶୀ ଖୁଣ୍ଟକୁ ନ ନେଇଛି, ସେ ପର୍ଯ୍ୟନ୍ତ ମୁଁ ତତେ ଜମାରୁ ଛାଡ଼ିବିନି।
ଫାଶୀ?
ମୁଁ ତତେ ଜମାରୁ ଛାଡ଼ିବିନି।
ଓ ଟୋକେ, ଏ କଥା ଯଦି ଏ ଗାଁ ବାଲା ଆଗରେ ଗୋଟି ଗୋଟି କରି କହିଦବୁ।
କହିବି।
ଆବେ ଯା, ଆବେ ଯା, ତତେ ମନା କରୁଛି କିଏ? ଆବେ ଯା, କହିଦବୁ ଏ ଗାଁ ବାଲା ଆଗରେ ଗୋଟି ଗୋଟି କରି।
କହିବି।
ହଁ।
ସମସ୍ତଙ୍କ ଆଗରେ ଚିତ୍କାର କରି କହିବି, ତୁମେମାନେ ହଉଛ ମୋ ଆକାଶ ବାବୁଙ୍କ ହତ୍ୟାକାରୀ।
ହଁ।
ତେଣୁ ମରିବ ବେ, ତୁମେମାନେ ନିଶ୍ଚୟ ମରିବ।
ଆବେ ଚୁପ୍। ମାମା, ଆଉ ଦେଖୁଛ କେଣ?
ଭଣଜା।
ଏ ଶଳାର ମୁର୍ଦାରକେ ନେଇ କୋଉ ଜଙ୍ଗଲ ମଧ୍ୟରେ ଫିଙ୍ଗି ଦେଇ ଚାଲି ଆସ ମାମା, ଫିଙ୍ଗି ଦେଇ ଚାଲି ଆସ।
ନାଇଁ ନାଇଁ, ମୋ ଆକାଶ ବାବୁକୁ ତୁମେମାନେ ମୋଟୁ ଅଲଗା କରିପାରିବନି।
ନେଇକି ଯାଉଛି ରେ ବାପା।
ଆବେ ଟୋକେ, ଏ କଥାକୁ ଯଦି ଗାଁ ବାଲା ଆଗରେ ଗୋଟି ଗୋଟି କରି କହିଦବୁ, ତାହେଲେ ତୁ ମତେ ଚିହ୍ନିବୁ ମୁଁ କିଏ।
କଣ କହିବି? ସମସ୍ତଙ୍କ ଆଗରେ କହିବି।
ଆଚ୍ଛା।
ତୁ ମୋ ଆକାଶ ବାବୁକୁ ମୋ ଠାରୁ ଅଲଗା କରିଦେଇଛୁ।
ଆବେ।
ମରିବୁ ବେ, ତୁ ମତେ ନିଶ୍ଚୟ ମାରିବୁ।
ଆବେ ଟୋକେ, ଏ କଥା ଯଦି ଗାଁ ବାଲା ଆଗରେ ଗୋଟି ଗୋଟି କରି କହିଦେବୁ, ତାହେଲେ ତୋ ତଣ୍ଟି ଚିପି ରକ୍ତ ପିଇଯିବି କହୁଛି। ଶାଲି ଛୋକରୀଟେ ବୋଲି ମୁଁ ତତେ ଛାଡ଼ି ଯାଉଛି, ତା ନହେଲେ ତତେ ବି ମୁଁ ଏଇନେ ଛେଳି ମେଣ୍ଢା କାଟିଲା ଭଳି ଟିକ ଟିକ କରି କାଟିଦେବି କହୁଛି। ଆହା, ଟିକ ଟିକ କରି କାଟିଦେବି କହୁଛି। ହେଲେ ୟାଦ ରଖ ଛକରି, ଏ ବିହାରୀ ଖାଇଲେ ଖାଏ। ଓ ଲୋ କାଚା ମାଂସ ବି ଖାଏ। ଏ କଥା କାହାରି ଆଗରେ କହିବୁନି। ଯଦି ବି କହୁ, ତାହେଲେ ତତେ ବି ସୁଦ୍ଧା ମୁଁ ଉପରକୁ ଉଠାଇ ଦେବି ବେ। ଆସୁଛି, ମନେ ରଖ, ଏ କଥା କାହାରି ଆଗରେ କିଛି କହିବୁନି। ଆସୁଛି ବେ।
ବାଇ ଚଢ଼େଇଟା କେତେ ଯତ୍ନର ସହିତ ବସାଟିଏ ଗଢ଼ିଥିଲା, ହଠାତ୍ ଏକ ଝଡ଼ ବତାସ ଆସି ସେଇ ବାଇ ଚଢ଼େଇର ବସାଟାକୁ ଭାଙ୍ଗି ଦେଲା। ଏ ଆକାଶ ବାବୁ, ତୁମକୁ ନେଇ ମୁଁ କେତେ ସ୍ୱପ୍ନ ଦେଖିଥିଲି, ହେଲେ ମୋର ସବୁ ସ୍ୱପ୍ନ ଆଜି ମାଟିରେ ମିଶି ଧୂଳିସାତ ହେଇଯାଇଛି। ତୁମେ ପରା ମତେ କଥା ଦେଇଥିଲ ସାତ ଜନ୍ମ ସାଥୀ ହୋଇ ରହିବା ପାଇଁ, ହେଲେ ଏମିତି ଅଧା ବାଟରେ ଠକି ଦେଇ ଚାଲିଗଲ କେମିତି? ତୁମ ରକ୍ତ ମୋ ଉଦରରେ ସଞ୍ଚାରିତ ହଉଛି। ଏଭଳି ପରିସ୍ଥିତିରେ ମୁଁ କଣ କରିବି ଆକାଶ ବାବୁ, ମୁଁ କଣ କରିବି? କଣ ପାଇଁ ସାନ ତିୱାରୀ ବିନା କାରଣରେ ଆସି ତୁମକୁ ମୋ ଠାରୁ ଅଲଗା କରିଦେଇଛି? ଆମ ପ୍ରେମକୁ ବୋଧେ ଏ ଦୁନିଆ ସହି ପାରିଲାନି। ମୁଁ ତ କହିବି, ଆମ ପ୍ରେମରେ ଲାଗିଲା କାହା ନଜର।
ଗଢ଼ିଥିଲି ସ୍ନେହ ମମ ତାର ବାଲି ଘର, ଝଡ଼ ଆସି ଭାଙ୍ଗିଦେଲା ସପନକୁ